ମୂଳ ମଜୁରୀ ଲାଗି ପରିବାର ଚଳାଉଥିବା ଘରର ଏକମାତ୍ର ରୋଜଗାରିଆ ପୁଅ ଅକାଳରେ ଆରପାରିକୁ ଚାଲିଗଲା ପରେ ଅସହାୟ ହୋଇପଡ଼ିଛି ପରିବାର। ଘରେ ବିଧବା ସ୍ତ୍ରୀକୁ ବିଧବା ମା, ତା ସାଙ୍ଗକୁ 7 ବର୍ଷର ଶିଶୁପୁତ୍ର ଆଖିରୁ ଲୁହ ଗଡ଼ାଇ ବସୁଥିବା ବେଳେ ଶୁଦ୍ଧିକ୍ରିୟା କରିବାକୁ ସମ୍ବଳ ଯୋଗାଡ଼ କରିବା ଏମାନଙ୍କ ପାଇଁ ଅସମ୍ଭବ। ଦୈବ ସାଜିଲା ଦାଉ। ଅକାଳରେ ଆରପାରିକୁ ଚାଲିଯିବା ପରେ ପୁଅ ଅସହାୟ ପରିବାର। ଜଗତସିଂହପୁର ଜିଲ୍ଲାର ମାଛ ଗାଁର କୃଷ୍ଣଚନ୍ଦ୍ର ଦାସଙ୍କ ପୁଅ ଶିବଚରଣ ଦାସ। ଶିବ 7 ବର୍ଷ ହୋଇଥିଲା ବେଳେ ବାପା କୃଷ୍ଣଚନ୍ଦ୍ର ଆରପାରିକୁ ଚାଲିଯାଇଥିଲେ। ଏବେ ଶିବଙ୍କ ପୁଅକୁ 7 ବର୍ଷ ହୋଇଥିଲା ବେଳେ ରୋଗକ୍ରାନ୍ତ ହୋଇ ଅକାଳରେ ଆଖି ବୁଜିଲେ ଶିବ। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରିଲା ନାହିଁ। ଶେଷ ଅବସ୍ଥାରେ ଗ୍ରାମବାସୀ ଚାନ୍ଦା କରି ଶିବକୁ ମେଡ଼ିକାଲ ନେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୂଳ ମଜୁରୀ ଲାଗି ପରିବାର ଚଳାଉଥିଲେ। ତାଙ୍କର ଅକାଳ ବିୟୋଗ ପରେ ପରିବାର ଅସହାୟ ହୋଇପଡ଼ିଛି। ଭଙ୍ଗା ଝୁପୁଡ଼ି ଘରେ ଜୀବନ କାଟୁଛି। ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ସମ୍ଭବ ହୋଇପାରୁନି। ଅର୍ଥ ଅଭାବରୁ ଶୁଦ୍ଧିକ୍ରିୟା କେମିତି କରିବେ, ପରିବାରକୁ ଚିନ୍ତା ଘାରିଛି। ସହାୟତା ପାଇଁ ପ୍ରଶାସନ ପାଖରେ ଆକୁଳ ନିବେଦନ କରିଛନ୍ତି ବିଧବା ସ୍ତ୍ରୀ ମା। ଏହି ଘଟଣାରେ ସାରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାପ ଛେଉଣ୍ଡ ପୁଅ ଭବିଷ୍ୟତ ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ କହିଛନ୍ତି।
କ'ଣ ଏ ବାପା ତ ମରିଥିଲା, ଏ ପୁଅଟି ମରିଯାଇଛି, କେମିତି ଚଳିବୁ? ଗାଈ ଗୋଟିଏ ଯାହା ମେସିନ୍ ଠୁକୁଟାଏ କରୁଥିଲା, ଗଲା। କେମିତି ଚଳିବୁ? ପୁଅଟି କେମିତି ମଣିଷ ହେବ?
କିଛି ସରକାରୀ ସାହାଯ୍ୟ ଆଗରୁ ପାଇନାହାନ୍ତି?
ସରକାର ସାହାଯ୍ୟ କ'ଣ କରିବେ? ଆଜି ଯାହା ଚଳିବୁ, କ'ଣ କରିବୁ?
ଭତ୍ତା ପାଉଛନ୍ତି?
ହଁ, ଭତ୍ତା ପାଇ।
ଚାଉଳ, ଟଙ୍କିକିଆ ଚାଉଳ?
ହଁ।
ଏ ଘର, ଆବାସ ଘର ପାଇଥିଲେ?
ନା।
ଏ ଗୋଟେ ଗାଈ ରଖି ଆପଣ ଚଳୁଛନ୍ତି ନାଇଁ କି?
ହଁ, ଆଉ କ'ଣ କରିବି?
ସାର୍, ତାଙ୍କ ଦେହ ଖରାପ ହେଲା, ତାଙ୍କର ଆର୍ଥିକ ପରିସ୍ଥିତି ଖରାପ, ସେ କୌଣସି ବାଟରେ ପଇସା ଟଙ୍କାଟାଏ ପାଇଲେନି କି ରୋଜଗାର ନାହିଁ, ଆଉ ଅସୁବିଧା ନାହିଁ, ମଲା।
ଯେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ପାଇନଥିଲେ?
ସାର୍, କାର୍ଡ଼ ପାଇଥିଲେ।
ସେଥିରେ ଟ୍ରିଟମେଣ୍ଟ ହେଲେନି?
ସାର୍, ସେ ଜାଣିପାରିଲେନି, ଆଉ ସେ ଜାଣିପାରିଲେନି।
ଏବେ କେମିତି ଏମାନେ ଚଳୁଛନ୍ତି ପୁଣି ପରିବାର?
ସାର୍, ଗୋଟେ ଗାଈ ଆଉ ଏ ଗାଈ ନେଇ ଚଳୁଛନ୍ତି। ଆଉ ସରକାର କିଛି ସୁବିଧା ମିଳନ୍ତା, ସେମାନେ ଚଳିଯାଆନ୍ତେ। ଆଉ ଛୋଟ ପୁଅଟିଏ କେମିତି ଚଳିବେ?
କ'ଣ ଚାହୁଁଛନ୍ତି? କ'ଣ ସରକାର ସାହାଯ୍ୟ ଚାହୁଁଛନ୍ତି ଆପଣ?
ସେ ତାଙ୍କ ପିଲା ପାଠ ପଢ଼ି କେମିତି ମଣିଷ ହେବେ, ପଢ଼ିବେ, କିଛି ଘର ଫର ମିଳିବ, ସେମାନେ ଚଳିବେ କେମିତି?
ଏଇ ଜଣେ ଯିଏକି ଆମର ଶିବଚରଣ ଦାସ ମାଛଗାଁର ଜଣେ ଦେହତ୍ୟାଗ କରିଛନ୍ତି, 5 ଦିନ ଆଜିକି ହୋଇଗଲାଣି। ତାଙ୍କ ବାପା ବି ତାଙ୍କୁ 7 ବର୍ଷ ଥିବା ପରେ ବାପା ବି ଦେହାନ୍ତ କରିଥିଲେ। ଏବେ ବି ତାଙ୍କର ପୁଅ ଜଣେ ବି, ସିଏ ବି 7 ବର୍ଷ ତାଙ୍କୁ ହେବା 5 ଦିନ ହେବ ସିଏ ବି ଚାଲି ଯାଇଛନ୍ତି। ତାଙ୍କର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ, କିନ୍ତୁ ମେଡ଼ିକାଲ ବି ଯିବା ପାଇଁ ତାଙ୍କର ବହୁତ ସମ୍ବଳ ନଥିଲା। ଆମେ ଗ୍ରାମବାସୀମାନେ ସମସ୍ତେ ଯାହା ସାହାଯ୍ୟ କରିକିରି କିଛି ଟଙ୍କା ଆଦାୟ କରିଥିବାରୁ ସେ ଯାଇଥିଲେ ମେଡ଼ିକାଲ। ମେଡ଼ିକାଲରେ ତାଙ୍କର ଦେହତ୍ୟାଗ ହୋଇଥିଲା। କିନ୍ତୁ ଏବେ ଯେଉଁ ଅଛନ୍ତି ତିନି ପ୍ରାଣୀ, ତାଙ୍କର କିଛି ବି ମାନେ ନାହିଁ, କେମିତି ସେ ଚଳିବେ? ତାଙ୍କର ନା ଲାଟ୍ରିନ୍ ଅଛି, ନା ଘର ଅଛି, ମୁଣ୍ଡ ଗୁଞ୍ଜିବା ପାଇଁ ଘର ଅଛି। ଏତିକି ପ୍ରଶାସନ ପାଖରେ ଗୁହାରି କରୁଛୁ କି ସେ ଛୁଆଟିର କେମିତି ଭବିଷ୍ୟତ ଗଢ଼ି ତୋଳିବ। କିନ୍ତୁ ସେଥିପାଇଁ ପ୍ରଶାସନ ଟିକେ ଆଖି ଦେଲେ ସେ ପରିବାର ଟିକେ ଆଗକୁ ଉନ୍ନତି ହେବ ବୋଲି ମୁଁ ପ୍ରଶାସନ ପାଖରେ ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ମୁଁ ଏତିକି ନିବେଦନ କରୁଛି, ତାଙ୍କ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରିବା ପାଇଁ।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।